ଇରାନ ଉପରେ ଭୟଙ୍କର ଆକ୍ରମଣ, ଟ୍ରମ୍ପଙ୍କ କଡ଼ା ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢିଲା ଉତ୍ତେଜନା। ମଧ୍ୟପ୍ରାଚ୍ୟରେ ପୁଣି ବଢିଲା ଯୁଦ୍ଧର ଉତ୍ତାପ। ବୁଶେହର ନିକଟରେ ବିସ୍ଫୋରଣ, ତାବ୍ରିଜରେ ଆକ୍ରମଣର ଖବର, ଆଉ ଇରାକରେ ଆମେରିକୀୟ ଘାଟି ନିକଟରେ ଡ୍ରୋନ୍ ଆକ୍ରମଣର ଦାବି। ଏହାରି ମଧ୍ୟରେ ଇରାନକୁ କଡ଼ା ସତର୍କବାଣୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପରିସ୍ଥିତି କେତେ ଗମ୍ଭୀର, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ହେଉଥିବା ବେଳେ ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହି ମଧ୍ୟରେ ଇରାନର ବୁଶେହର ଅଞ୍ଚଳରେ ବିସ୍ଫୋରଣ ଘଟିଥିବା ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ବୁସେହର ପରମାଣୁ କେନ୍ଦ୍ର ନିକଟରେ ଥିବା ଏକ ବିଦ୍ୟୁତ୍ ସଂସ୍ଥାପନା କ୍ଷତିଗ୍ରସ୍ତ ହୋଇଛି। ତେବେ ପରମାଣୁ କେନ୍ଦ୍ରଟି ଅକ୍ଷତ ଥିବା ଦାବି କରାଯାଉଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ଅନ୍ୟପଟେ ତାବ୍ରିଜ ସହରରେ ମଧ୍ୟ ବିସ୍ଫୋରଣ ଓ ଆକ୍ରମଣର ଖବର ମିଳିଛି। କେତେକ ଆବାସିକ ଅଞ୍ଚଳରେ କ୍ଷତି ହୋଇଥିବା ସହ ଅନେକ ସ୍ଥାନରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆକ୍ରମଣ ପରେ ଉଦ୍ଧାରକାରୀ ଦଳ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏହି ସମୟରେ ଇରାକର ଏରବିଲରେ ଥିବା ଆମେରିକୀୟ ସାମରିକ ଘାଟି ନିକଟରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ସେଠାରେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଉଛି। ଏପରି ଘଟଣା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିଛି। ଆମେରିକା ଏବଂ ଇରାନ ଉଭୟ ପକ୍ଷ ନିଜ ନିଜ ସୁରକ୍ଷା ବ୍ୟବସ୍ଥାକୁ ସଜାଗ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ସତର୍କବାଣୀ ଦେଇଛନ୍ତି। ସେ କହିଛନ୍ତି, ଯଦି ହର୍ମୁଜ ପ୍ରଣାଳୀରେ ଜାହାଜ ଉପରେ ଆକ୍ରମଣ ଜାରି ରହେ, ତେବେ ଆମେରିକା କଠୋର ପଦକ୍ଷେପ ନେବ। ଏହା ସହିତ ଇରାନ ବିରୋଧରେ ଆଗାମୀ ରଣନୀତିକୁ ନେଇ ଆମେରିକା ଓ ଇସ୍ରାଏଲ ମଧ୍ୟରେ ଆଲୋଚନା ଚାଲିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯଦିଓ ଏନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ। ଅନ୍ୟପଟେ ଇରାନ ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ତାହାର ସ୍ୱାର୍ଥ ଉପରେ ଆକ୍ରମଣ ହୁଏ, ତେବେ ସେ ତାହାର ଜବାବ ଦେବ। ବିଶେଷ କରି ହର୍ମୁଜ ପ୍ରଣାଳୀକୁ ନେଇ ଇରାନ ନିଜର ଅବସ୍ଥାନ ପରିବର୍ତ୍ତନ କରିବ ନାହିଁ ବୋଲି କହିଛି। ବର୍ତ୍ତମାନ ଏହି ସମଗ୍ର ଘଟଣାକ୍ରମ ମଧ୍ୟପ୍ରାଚ୍ୟର ସୁରକ୍ଷା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆଗାମୀ ଦିନରେ ଉଭୟ ପକ୍ଷ କେଉଁ ପଦକ୍ଷେପ ନେବେ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।